ଧୋନି ତାଙ୍କ ଶାଶୁ ଶ୍ୱଶୁରଙ୍କ ଘରକୁ କାହିଁକି ଯାଆନ୍ତି ନାହିଁ? କ'ଣ କରନ୍ତି ମହେନ୍ଦ୍ର ସିଂ ଧୋନିଙ୍କର ଶାଶୁ ଶ୍ୱଶୁର? ଧୋନିଙ୍କ ଉପରେ କାହିଁକି ରାଗିଛନ୍ତି ଶ୍ୱଶୁର? ହଁ ଆଜ୍ଞା, ଆପଣମାନେ ତ ଭାରତୀୟ କ୍ରିକେଟର ଧୋନିଙ୍କ ବିଷୟରେ ଅନେକ କିଛି ଜାଣିଥିବେ। ସେ ହେଉଛନ୍ତି ଭାରତୀୟ ଦଳ ପାଇଁ ଜଣେ ଯୁଗ ପୁରୁଷ କହିଲେ କିଛି ଭୁଲ ହେବନି। ଭାରତକୁ ଅନେକ ବିଜୟ ଇନିଂସ ଭେଟି ଦେବା ସହିତ 2011ରେ ତାଙ୍କ ଅଧିନାୟକତ୍ୱରେ ଖେଳାଯାଇଥିବା ବିଶ୍ୱକପ୍ରେ ମଧ୍ୟ ଭାରତକୁ ବିଜୟୀ କରିଥିଲେ ମହେନ୍ଦ୍ର ସିଂ ଧୋନି। ହେଲେ ଆପଣମାନେ କେବେ ଧୋନିଙ୍କର ଶ୍ୱଶୁର ଘର କଥା ଜାଣିଛନ୍ତି କି? କେଉଁଠି ରୁହନ୍ତି ତାଙ୍କ ଶାଶୁ ଶ୍ୱଶୁର? କ'ଣ କରନ୍ତି ସେମାନେ? କାହିଁକି ଧୋନିଙ୍କ ଘରକୁ ଆସନ୍ତିନି ସେମାନେ? କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଭାରତୀୟ ଦଳର ସେ ଥିଲେ ଷ୍ଟାର ଅଧିନାୟକ। ତାଙ୍କ ନେତୃତ୍ୱରେ ବିଶ୍ୱକପ୍ ହାତେଇଛି ଦଳ। ଏମିତିକି ଟି20 ବିଶ୍ୱକପ୍ ଏବଂ ଦିନିକିଆ ବିଶ୍ୱକପ୍ ଜିତିଛି ଟିମ୍ ଇଣ୍ଡିଆ। ସାରା ବିଶ୍ୱରେ ସେ କ୍ୟାପ୍ଟେନ୍ କୁଲ ନାମରେ ବହୁତ ଫେମସ୍। ତାଙ୍କ ବ୍ୟାଟିଂ ସହିତ ନେତୃତ୍ୱ ନେବାର କଳା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଷ୍ଟମ୍ପ ପଛରେ ରହି ବାଜି ପଲଟିବାର ସେ ଉସ୍ତାଦ। ନିଜ ପ୍ରଫେସନାଲ ଲାଇଫ୍ ସହିତ ପର୍ସନାଲ ଲାଇଫ୍ରେ ବି ସେ ବିନ୍ଦାସ। ହେଲେ ଏବେ ଅନ୍ତର୍ଜାତୀୟ କ୍ରିକେଟ ଖେଳୁନାହାନ୍ତି ମାହି। ଏବେ କେବଳ ଆଇପିଏଲ୍ରେ ଦେଖିବାକୁ ମିଳୁଛି ତାଙ୍କ ଜଲବା। ଗତଥର ଚେନ୍ନାଇ ସୁପର କିଙ୍ଗସକୁ ସେ କରିଥିଲେ ଚାମ୍ପିୟନ। ୱିକେଟ୍ ସହିତ କ୍ରିକେଟ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ରହିଛି। ହେଲେ ତାଙ୍କ ପରିବାର ସମ୍ପର୍କରେ ଆପଣ ଅନେକ କଥା ଜାଣିନଥିବେ। ପତ୍ନୀ ସାକ୍ଷୀ ଲଗାତାର ଭାବେ ସୋସିଆଲ ମିଡିଆରେ ଅନେକ ଅପଡେଟ୍ ଦିଅନ୍ତି, କିନ୍ତୁ ଧୋନିଙ୍କର ଶାଶୁ ଶ୍ୱଶୁରଙ୍କ କଥା ଆପଣ ଜାଣିନଥିବେ। ସେମାନେ କେଉଁଠି ରୁହନ୍ତି, କ'ଣ କରନ୍ତି? ତେବେ ଦର୍ଶକ ବନ୍ଧୁ, ଧୋନିଙ୍କ ଶାଶୁ ଶିଲା ସିଂ ଏବଂ ତାଙ୍କ ଶ୍ୱଶୁରଙ୍କ ନାଁ ହେଉଛି ଆର୍ କେ ସିଂ। ତେବେ ଧୋନି ପରିବାର ଏବଂ ସିଂ ପରିବାର ସମ୍ପର୍କ ଖୁବ୍ ପୁରୁଣା। ଉଭୟଙ୍କ ପରିବାର ବର୍ଷ ବର୍ଷ ଧରି ପରସ୍ପରକୁ ଜାଣିଥିଲେ। ସାକ୍ଷୀ ମଧ୍ୟ ମଧ୍ୟବିତ୍ତ ପରିବାରରେ ବଢ଼ିଥିଲେ। ପିଲାଦିନେ ତାଙ୍କର ପରିବାରର ଅବସ୍ଥା ଭଲ ନଥିଲା। ହେଲେ ଧୀରେ ଧୀରେ ବ୍ୟବସାୟରେ ସଫଳ ହୋଇଥିଲେ ସାକ୍ଷୀଙ୍କର ବାପା, ଅର୍ଥାତ୍ ମାହିଙ୍କର ଶ୍ୱଶୁର ଆର୍ କେ ସିଂ। ସେତେବେଳେ ସେ କେନାଇ ଗ୍ରୁପ୍ସର ଏକ ଚା କମ୍ପାନୀରେ କାମ କରୁଥିଲେ। ସାକ୍ଷୀଙ୍କ ବିବାହ ବେଳେ ବି ଆର୍ କେ ସେଠାରେ କାମ କରୁଥିଲେ। ସେଠାରୁ ଖାସ୍ କଥା ହେଲା, ସେଠାରେ ଦୁହେଁ ଏକାଠି କାମ କରୁଥିଲେ। ମାହିଙ୍କର ଶ୍ୱଶୁର ଏବଂ ବାପା ଉଭୟ ଏବଂ ବିଲ୍ଡିଂ ସଂସ୍ଥାରେ ମଧ୍ୟ କାମ କରୁଥିଲେ ଏବଂ ଧୀରେ ଧୀରେ ଦୁହେଁ ଭଲ ବନ୍ଧୁରେ ପରିଣତ ହୋଇଯାଇଥିଲେ। ଏବେ କିନ୍ତୁ ଆର୍ କେ ସିଂ କାମ କରୁନାହାନ୍ତି ଏବଂ ଉଭୟ ଏକ କମ୍ପାନୀ ଖୋଲି ଗୋଟିଏ ପରିବାର ଭଳି ତାକୁ ଚଲାଉଛନ୍ତି। ଏବଂ ଧୋନିଙ୍କର ଶାଶୁ ଶ୍ୱଶୁର ଉତ୍ତରାଖଣ୍ଡରେ ରହୁଛନ୍ତି। ହେଲେ ସେମାନେ ବେଶୀ ସମୟ ଧୋନିଙ୍କର ଘରକୁ ଯାଆନ୍ତି ନାହିଁ, କାରଣ ବିହାରରୁ ଉତ୍ତରାଖଣ୍ଡ ବହୁତ ଦୂର। ତେଣୁ ବର୍ଷକୁ ଥରେ କିମ୍ବା ଦୁଇଥର ସେ ଧୋନିଙ୍କ ଘରକୁ ଯାଇଥାନ୍ତି। ଧୋନି ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଆନ୍ତି, ନିଜ ବାପା ମାଙ୍କ ଭଳି ସମ୍ମାନ ମଧ୍ୟ ଦିଅନ୍ତି। Bureau report, Biraja news.